ପରିଡ଼ା। ମୁଁ ଭଗବାନଙ୍କ ଧନ୍ୟବାଦ ସହିତ ପୁରା ଇଂଲିଶ ମିଡ଼ିୟମ୍ ସାର୍ଙ୍କୁ, ସମସ୍ତ ସାର୍ଙ୍କୁ, ମୁଁ ସମସ୍ତ ଟିଚର୍ ମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଦୈନନ୍ଦିନ 8ରୁ 9 ଘଣ୍ଟା ପରିଶ୍ରମ କରିଥିଲା। ତାର ଏସ୍ଏସ୍ଟିରେ ଟିକେ ମାର୍କ କମିଗଲା, ତଥାପି ଭଲ ଅଛି ମାର୍କ। ମୁଁ ମାନେ ଇଂଲିଶ ମିଡ଼ିୟମ୍ ସାର୍ମାନଙ୍କୁ ବହୁତ ବହୁତ ଆଉ ସବୁ ଟିଚର୍ମାନଙ୍କୁ ବହୁତ, ସାର୍ ବହୁତ ତାଙ୍କ ଛୁଆ ପ୍ରତି, ଆମ ମୋ ଝିଅ ପ୍ରତି ବହୁତ ଲାଗିଛନ୍ତି ଆଉ ବହୁତ ହେଲ୍ପ ବି କରିଛନ୍ତି। ଆଉ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଦେବୋଲିନା ପରିଡ଼ା। ମୁଁ ସାଲେପୁର ଇଂଲିଶ ମିଡ଼ିୟମର ଛାତ୍ରୀ। ମୁଁ ବହୁତ ଖୁସି ଅଛି। ମୋର 10thରେ 99% ରହିଛି ଆଉ ଆମ ସ୍କୁଲରେ ସବୁଠାରୁ ହାଇଏଷ୍ଟ ଆମ ମାନେ ମୋର ରହିଛି ପରସେଣ୍ଟେଜ। ମୁଁ ଦୈନନ୍ଦିନ 7 ଟୁ 8 ଆୱାର୍ସ ପଢ଼ୁଥିଲି। ଆଉ ମୁଁ ମୋର ସ୍କୁଲର ଟିଚର୍ସ ମାନେ ଆଉ ମୋ ଘର ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଶ୍ରେୟ ଦେଉଛି। ପାଠ ପଢ଼ିବା କୋଉ କଷ୍ଟ କାମ ନୁହେଁ। ପାଠ ପଢ଼ିବାରେ ଆପଣ ଏକ ଖୁସିର ବାତାବରଣ ଭାବ ମାନେ ଖୁସି ପାଇପାରିବେ। ଯଦି ଆପଣ ପାଠପଢ଼ାକୁ ଭଲ କିଣି ବୁଝିପାରିବେ, ତାହେଲେ ଆପଣ ମାନେ ବହୁତ ମାନେ ଆଗେଇ ଯିବେ ପାଠପଢ଼ା ମାନେ ଫିଲ୍ଡରେ। ମୋର ଏସ୍ଏସ୍ଟିରେ 3 ମାର୍କ କମିଛି, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି। SST ମୋର ବହୁତ ହି ଭଲ ଯାଇଥିଲା ଆଉ ବୋଧେ ମୋର ସେଇ ଲଙ୍ଗ ଆନ୍ସରରେ କଟି ପାରିଥାଏ, ପର ମୁଁ ସେ ତାରି ପାଇଁ ଟିକେ ଦୁଃଖୀ ଅଛି, ନହେଲେ ଖୁସି ଅଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।